ବିଶ୍ଵ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଅନୁଷ୍ଠିତ ହେବା ପୂର୍ବରୁ ଦେଖନ୍ତୁ ପ୍ରସ୍ତୁତି ପଥେ ମହିମାଗାଦି। ପ୍ରଥମେ ଆମ୍ଭେ ଦେଖିବା ମହିମାଗାଦିର ପ୍ରବେଶ ଦ୍ୱାର ଓ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି। ଏହାପରେ ଆମ୍ଭେ ବଡ଼ କୃପାସିନ୍ଧୁ ବାବାଙ୍କ ଶିଷ୍ୟ ଜାମସରା ଆଶ୍ରମରେ ମୁଖଦ୍ୱାର, ଯାହାକି ବେଶ ମନୋରମ ଓ ଚିତ୍ତାକର୍ଷକ। ଏହାପରେ ବିଶ୍ୱ ମହିମା ଧର୍ମ ସମ୍ମିଳନୀରେ ଚମକୁଥିବା ସାଧୁ ଜଟିଆ ବାବାଙ୍କ ଆଶ୍ରମ ମଣ୍ଡଳର ମୁଖ୍ୟଦ୍ୱାର ଓ ନବନିର୍ମିତ ପାଣି ଟାଙ୍କି। ତାପରେ ଲତା ଆଶ୍ରମର ମୁଖ୍ୟଦ୍ୱାର, ପରେ ପରେ ଲତା ଆଶ୍ରମ ପଶ୍ଚିମ ଦ୍ୱାର ଓ ପାଣି ଟାଙ୍କି। ତାରିଣୀ ପଡ଼ିଆ ପାଣି ଟାଙ୍କି ଏବେ ଉଦ୍ଘାଟନ ଅପେକ୍ଷାରେ। ଏହାପରେ ଗୋଷ୍ଠୀ ବେଢ଼ା ପାଣି ଟାଙ୍କି, ବିଶୋଧନାଗାର ଓ କାଶୀବାବାଙ୍କ ଆଶ୍ରମ ମଣ୍ଡଳ। ଏବେ ଦେଖନ୍ତୁ ବକଳଧାରୀଙ୍କ ଆଶ୍ରମ ମଣ୍ଡଳ ଦକ୍ଷିଣ ଦ୍ୱାରର ଭିତର ବାହାର ଦୃଶ୍ୟ। ବଗିଚା, ପାଣି ଟାଙ୍କି, କାଗଜ ଘର, ଭଜନ ମଣ୍ଡପ, ଦକ୍ଷିଣ ଦ୍ୱାର ଓ ଘଣ୍ଟାଘରର ଦୃଶ୍ୟ। ମାତାମଠ ପାଣି ଟାଙ୍କି, କୌପୁନୀଧାରୀଙ୍କ ପାଣି ଟାଙ୍କି ଦୃଶ୍ୟ। ଆମେ ଗାଦି ମନ୍ଦିରର ପଶ୍ଚିମ ତୋରଣ ଦେଇ ପଶ୍ଚିମ ମୁଖଶାଳା, ଯେଉଁଠାରେ ସୁଖ ଦର୍ଶନ ପାଇଁ ବ୍ୟାରିକେଡ଼ କରାଯାଇଅଛି। ପଶ୍ଚିମ ଦ୍ୱାରରୁ ଗାଦି ମନ୍ଦିରକୁ ଦର୍ଶନ କରନ୍ତୁ ଓ ଚାରିଦ୍ୱାରର ଭିତର ପଟର ଦୃଶ୍ୟ ଦେଖନ୍ତୁ। ଆମ୍ଭ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ଜଣାଇବା ସହ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ଯଦି ଆପଣଙ୍କୁ ଆମର କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତେବେ କମେଣ୍ଟରେ ଆପଣଙ୍କର ଅଞ୍ଚଳର ନାମ ଲେଖନ୍ତୁ।